ଗୁପଚୁପ, ଆଲୁ, ଏ ଆଳୁଟା ପଡ଼ିବ ଗୁଗୁନିରେ। ସେଠି ଆଳୁ ଚକଟା, ମାନେ ଆଳୁର ମସଲା, ପିଆଜ, ଗୁଗୁନି, ସେଟା ତେନ୍ତୁଳି ପାଣି, ଆଉ ଅଛି ସେଓ, ଆଉ ଏଠି ଚାଟ୍ ମସଲା ଆଉ ବ୍ଲାକ୍ ସଲ୍ଟ। ତ ଏତିକି ନେଇଛି। ଆଉ ଧନିଆ ପତ୍ର କାଟିକି ଆଣିଛି। ତ ଆଜି ଆମର ଏଇଟା ହେଉଛି ଇଭିନିଂ ସ୍ନାକ୍। ତ ଆଜି ଖାଇବା ଜମେଇକିରି ଗୁପଚୁପ, ଆଉ ୟା ବାପା ଖାଇବେ ଗୁଗୁନି। ଦିଶା କ'ଣ ଖାଇବ?
ମୁଁ ଏଇଟା।
ସେଟା ଖାଇବ।
ଚାଟ୍ ମସଲା କୁହନ୍ତି।
ହଁ, ଚାଟ୍ ମସଲା। ତ ଆଜିର ଖିଆଟା ପୁରା ୟା ହବ ସନ୍ଧ୍ୟାବେଳର। ଆଉ ରାତିରେ କ'ଣ ଖାଇବୁ ଜାଣିନୁ। Hi friends, good evening, welcome to my channel. କେମିତି ଅଛନ୍ତି ସାଙ୍ଗମାନେ? I Hope ସମସ୍ତେ ବହୁତ ବଢ଼ିଆ ଥିବେ। ଆମେମାନେ ବି ବହୁତ ବଢ଼ିଆ ଅଛୁ। ବାହାରେ ଏତେ ବର୍ଷା ବର୍ଷି ପାଗ ହେଇଛି। ଆଉ ମୁଁ ଗୁପଚୁପ କିଣିକି ଆଣିଥିଲି, ତ ଗୁପଚୁପ ପାର୍ଟି ହେବ ଏବେ। ମାନେ ଗୁପଚୁପ ପାଇଁ ସେଟା ରେଡ଼ିମେଡ଼ଟା ଆଣିଥିଲି, ଯେଉଁ ମିଳେ, ତାକୁ ମୁଁ ଜଷ୍ଟ ଫ୍ରାଏ କରିଛି। ଆଉ ଗୁଗୁନି ବନେଇଛି, ଆଳୁ ଟିକେ ସିଝେଇ ଦେଇଛି, ତାକୁ ମସଲା ବନେଇ ଦେଇଛି, ସେଓ, ତେନ୍ତୁଳି ପାଣି ସବୁ ଆରେଞ୍ଜମେଣ୍ଟ ହେଇଯାଇଛି। ବାସ୍ ଖାଇବା ପାଇଁ ବାକି ଅଛି। ଆମ ବାବୁକୁ ଡାକିବା ଆଉ ଷ୍ଟାର୍ଟ କରିବା। ଆଉ ଏଠି ଦୁଇଟା ବସିଛନ୍ତି। ମୋ ସାନ ଝିଅ ସେଓ ଖାଉଛି।
ପାପା ତ।
ଆଉ ତେନ୍ତୁଳି ପାଣିଟା ମୁଁ ଘରେ ହିଁ ବନେଇଛି, ତେନ୍ତୁଳି ରସ କାଢ଼ିକିରି। ଆଉ ଗୋଟେ ମିର୍ଚି ସେଥିରେ ରଗଡ଼ି ଦେଇଛି। ମୋ ଝିଅ ଖାଇପାରିବ କି ନାହିଁ କେଜାଣି। ଟିକେ ଟିକେ ଖାଇବା। ମସ୍ତ। ଆଉ ୱେଟ୍ କରାହେଇଛି ମିଷ୍ଟରକୁ। ମିଷ୍ଟର ଆସିଲେ ଆମେ ଖାଇବା ଷ୍ଟାର୍ଟ କରିବା। ଏମିତି ଆସୁନାହାନ୍ତି, ସେ ଫୋନରେ ବ୍ୟସ୍ତ ଅଛନ୍ତି। ଆଉ ଗୋଲଗପ୍ପା ଦେଖନ୍ତୁ କେମିତି ଫୁଲିଛି ବଲ୍ ପରିଆ, ବହୁତ ବଡ଼ ବଡ଼ ହେଇଛି। ଦେଖନ୍ତୁ କେମିତି ଲାଗିବ କ'ଣ, ମୁଁ ଧରିକି ଆସିଥିଲି, କିନ୍ତୁ ଭଲ ଅଛି। 35 ରୁପିସ୍ ନେଇଥିଲା। ମୋତେ ଲାଗୁଛି ସେଥିରେ 200ଟା ହବ ପିସ୍ ଥିବ ନିହାତି। ଏଇଟା ତ ମୁଁ 30ଟା ଖଣ୍ଡେ ଫ୍ରାଏ କରିଛି। ତ ଝିଅକୁ ବନେଇକିରି ଦେବା ଗୁପଚୁପ। ମାମା, ଏ ଭିତରେ ମାନେ ଆଳୁ ଦେବୁ ନା ଗୁଗୁନି ଦେବୁ? ଗୁଗୁନି ଦେଇକି ଖାଅ ଗୋଟେ ଫାଷ୍ଟ। ଆଲୁ।
ମୁଁ ପାପା ପାଇଁ ୱେଟ୍ କରିବି।
ପାପା ପାଇଁ ୱେଟ୍ କରିବ? ପାପା ତ ଫୋନରେ ବ୍ୟସ୍ତ ଆଉ।
ପାପା ଏଇଠିକି ଆସିକି କଥା ହେଲା କଣ?
ଏମିତି ଗୋଟେ ଖାଅ, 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 ଖାଅ। ଏଇଠି ଧର, ଏଠି ଗିନାରେ ଧର। ପୁରା ପୁରା ବହୁତ ବଡ଼ ହେଇଯାଉଛି ତାକୁ। ଟେଷ୍ଟି।
ମାମା, ମୁଁ ତାପରେ ଏଇଟା ପକେଇ ଖାଇବି।
ଆଉ ୟାଙ୍କ ପାଇଁ ବନେଇଦେବା ଗୁଗୁନି। ତ ବ୍ୟାକ୍ କ୍ୟାମେରା ଦେଖାଉଛି। ଗୁଗୁନି।
ଆଳୁ।
ଆଲୁ।
ଆଳୁ, ପିଆଜ।
ଆଉ କୁକମ୍ବର ସରିଯାଇଛି, ନହେଲେ ବହୁତ ବଢ଼ିଆ ଲାଗନ୍ତା। ସେଓ।
ଏଇଟା
ପାପା ବି ଟିକେ ଖାଇବେ ନା ଛୋନା? ଆଉ ଟିକେ ଚାଟ୍ ମସଲା ପକେଇଦେବା।
ମତେ ବି ତା ସହିତ ବହୁତ ପସନ୍ଦ।
ଏଇଟା ହଜବେଣ୍ଡଙ୍କ ପାଇଁ। ଆଉ ଗୋଟେ ବି ପକେଇଦେବା। ଏଇଟା ସିମ୍ପଲ୍ ମୁଁ ଗୁଗୁନି ବନେଇ ଦେଇଛି। ଚଣା ସିଝେଇକି ବଏଲ୍ କରିକି ଟମାଟୋ ଗୋଟେ ଦେଇ ଦେଇଥିଲି, ଅଦା ରସୁଣ ଦେଇଥିଲି, ତାପରେ ଛୁଙ୍କ ଦେଇ ଦେଇଥିଲି, ବାସ୍। ଆଳୁ, ମିକ୍ସଚରଟା ବି ଆଣିବ ବି, ମିକ୍ସଚର ଅଛି। ଆଉ ଟିକେ ମିକ୍ସଚର ବି ପକେଇଦା, ବଢ଼ିଆ ଲାଗିବ।
One, two.
ବାବୁ ଆସୁନ।
ତ ଏ ଚାଟ୍ କେମିତି ଲାଗିଲା କହିବେ। ଆଁ
ଦିଅ ମାମା ମତେ।
ମୁଁ ଏଇଟା ଖାଇବି ଗୋଟେ। ଆମର ଦେଶୀ ଆଳୁ, ତେନ୍ତୁଳି ପାଣି ଆଉ ଗୋଟିଏ ଗୁଗୁନି। ଆଉ ଟିକେ ମୋ ଝିଅର ମିକ୍ସଚର୍, ଦେଖିବା କେମିତି ଲାଗୁଛି। ଫ୍ରେଣ୍ଡସ୍, ମୁଁ ବନେଇଛି ଦେଖନ୍ତୁ, ଧରି ଖାଇବା। ଓ କେମିତି ଲାଗୁଛି ନା?
Yummy yummy.
Yummy.
ଗୋଟେ ଗୁପଚୁପ ଦେଖ।
ବନେଇଦେବି।
ଆମେ ଏଠି ଗୁପଚୁପ ଷ୍ଟାର୍ଟ କଲୁ, ତମେ ଏଥିରେ ଆସିଲ।
କରିସାରିଲଣି?
ଗୁପଚୁପ।
ଆହା, ଲିସା ଖାଉଛି କି ରେ ଗୁପଚୁପ ମୋର?
ଏବେ ଆମକୁ ଗୋଟେ ଦେବା।
କାଇଁ? କୋଉଠି ଖାଇବ?
ଫାଷ୍ଟ ଏଇଟା ଗୋଟେ ଟେଷ୍ଟ କର।
ଜଳ କାଇଁ? ଏଇଟା
ଏଇ ସେଟା, କିନ୍ତୁ ଏଇଟା ଟିକେ ଟେଷ୍ଟ କର, କେମିତି ଲାଗୁଛି। ଇଏ ଗୋଟେ ଖାଇବେ।
ଓହୋ।
ପୁରା ପୁରା, ଆରେ ପୁରା ଖାଇଲେ ମଜା ଲାଗିବ।
ମଜା ଅଛି।
ପୁରା ଖାଅ, ପୁରା ଖାଇଲେ ମଜା ଲାଗିବ।
ମତେ ଗୋଟେ ଥର ବନେଇ ଦେଇଦେଲ।
ଭଲ ଲାଗୁଛି ନା? ବହୁତ ୟମି ବନିଛି। ୟମି ୟମି ଟମି ଟମି।
ବାହାର ଖାଇବା ଲାଗୁଛି।
ୟମି ୟମି ପମି।
ହଁ, ବାହାରେ କାହିଁକି ଖାଇବେ କହିଲେ? ଏତେ ଗନ୍ଧିଆ ମନ୍ଧିଆ, ହାତ ବି ଭଲସେ ଧୋଉନାହାନ୍ତି। ଏଇଟା ସୋନା ଖାଇବ।
हेलो।
भाभी नमस्ते।
नमस्ते भैया।
नमस्ते नमस्ते।
भाभी, आइए गुपचुप खाने के लिए, मैं ठेला लगाई हूँ।
कहाँ गुपचुप खा रही है भाभी?
हाँ भाभी, गुपचुप और चाट बनाए।
अरे वाह, अच्छा है।
हाँ।
घर में बनाए?
हाँ भाभी, घर में बनाए।
ओहो, अच्छा है, मजा करिए।
हाँ, मैं वही बाहर से लेकर आई थी वो, मतलब कच्चा वाला जो रॉ वाला मिलता है ना गोलगप्पा, उसको थोड़ा फ्राई की और थोड़ा घुगुनी बना दे।
हाँ, उसको फ्राई करने के बाद वो फूल जाता है ना?
हाँ।
हाँ, और उसका पानी और मसाला बना दिए। वाह, मजा आ रहा होगा।
आप आइए, किसी दिन बनाएंगे फिर।
हाँ, अच्छा है।
भाभी जी, विभास सर कहाँ गए?
ये बाथरूम में है भैया।
वो तो मोबाइल जहाँ जाते हैं मोबाइल लेते हैं, मोबाइल को छोड़ते नहीं है।
ये बाथरूम में है।
ओके भाई, ठीक है भाभी जी, मैं फोन करता हूँ।
हाँ, ठीक।
କାହା ଫୋନ କଲି? ଆଇକୁ। ଭିଡ଼ିଓ କଲ୍ କରିଦିଅ।
କିନ୍ତୁ ଗୁପଚୁପ ନା କିଏ ବନେଇ ବନେଇ ଏମିତି ଠୋଲାରେ ଭରି କରି କରି ଦେବ, ଖାଇବ, ସେଇଟା ଗୋଟେ ଅଲଗା ମଜା ନା। ଏମିତି ବନେଇ ବନେଇ ଖାଇଲାଠୁ।
ବହୁତ ଟେଷ୍ଟି।
देखिए कैमरे में कौन उठाता है।
ଆରେ ଏଇଟା କଣ?
ଆଉ ସାଙ୍ଗମାନେ, ଗୁପଚୁପ ଖିଆ ସରିଲା, ଯିବା ଏବେ ବର୍ତ୍ତନ ଧୋଇବା। ଗୁପଚୁପ ଆଉ ଚାଟ୍ କେମିତି ଲାଗିଲା ଗୁଗୁନି?
बहुत बहुत बढ़िया।
ମସ୍ତ ମସ୍ତ ମସ୍ତ। ତ ବାହାରକୁ ନ ଯାଇକି ଘରେ କରିକି ଖାଆନ୍ତୁ, ବହୁତ ହି ହେଲ୍ଦି। ବାହାରେ ତ ଆପଣମାନେ ଯେଉଁ ବିଗ୍ ବଜାର ପାଖରେ, ପଟିଆ ବିଗ୍ ବଜାର ପାଖରେ ଯେଉଁ ଚାଟ୍ ଠେଲା ଲଗାଏ, ସେଠି ମୁଁ ଥରେ ଦେଖିଥିଲି।
ବ୍ୟାଗ୍ରେ, ମାନେ ଏତେ ଗନ୍ଧିଆ ବ୍ୟାଗ୍ କୁହନ୍ତୁନି, ସେ ବ୍ୟାଗ୍ରେ ସିଏ ସବୁ ଆଳୁ ମସଲା ଗୁଡ଼ା ଧରିକି ଆସିଛି ଆଉ ଧୀରେ ଲୁଚେଇ ଲୁଚେଇ କାଢ଼ିକି ତା ତାୱାରେ ରଖୁଛି। ମାନେ ଏତେ ଗନ୍ଧିଆ କୁହନ୍ତିନି, କଦର୍ଯ୍ୟ। ଖାଇବା କଥା ସିନା, କଦର୍ଯ୍ୟ।
କଣ କହିଲ?
ମୁଁ ବାହାରକୁ ଗଲି ମିନ୍ସ ମୋତେ ଯଦି ଠିକ୍ ଲାଗିଲା ଖାଇବି, ନହେଲେ ମୁଁ ଖାଇବିନି। ତ ଭିଡ଼ିଓ ଭଲ ଲାଗିଲେ ନିହାତି ଭାବେ ଲାଇକ୍ଟେ କରିଦିଅନ୍ତୁ, ପ୍ଲିଜ୍ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ ବି କରିଦିଅନ୍ତୁ ଆଉ ଭିଡ଼ିଓକୁ ପୁରା ଦେଖନ୍ତୁ। ତ ରହୁଛୁ, tata, bye bye, see you,